ସମସ୍ତେ ଚାହିଁଛନ୍ତି ଚାତକ ପରି। ସାରା ଗାଁଟା ଯାକର ଲୋକେ ଝୁରୁଛନ୍ତି, ଅପେକ୍ଷା କରିଛନ୍ତି ହେମନ୍ତ କେତେବେଳେ ଆସିବ। ହେଲେ ହେମନ୍ତ କ'ଣ ଆଉ ଫେରିବ? ହେମନ୍ତ ମୃତ୍ୟୁ ପଥର ଯାତ୍ରୀ ସାଜିଛି। ବିଚରା 3 ମାସର ଗର୍ଭବତୀ ସ୍ତ୍ରୀଟି ମୂକ ପାଲଟି ଯାଇଛି। ଗାଁ ଦାଣ୍ଡଟା ହେମନ୍ତ ଭାଇ ଅମର ରହେ, ହେମନ୍ତ ଭାଇ ଅମର ରହେ ସ୍ୱରରେ ଫାଟି ପଡୁଛି। କ୍ୟାଣ୍ଡେଲ ଶୋଭାଯାତ୍ରା ପ୍ରିୟ ହେମନ୍ତଙ୍କୁ ହରାଇବାର ଦୁଃଖ ବ୍ୟକ୍ତ କରୁଛି। କିନ୍ତୁ ଦୈବ ନିଷ୍ଠୁରତା ଆଗରେ ମେଳାପି ପରୋପକାରୀ ମିଷ୍ଟଭାଷୀ ପିଲାଟି ଆଜି ସମସ୍ତଙ୍କୁ ପର କରି ଚାଲିଯାଇଛି। ହଁ ଦର୍ଶକ ବନ୍ଧୁ, ଘଟଣାଟି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଝୁଣା ପଞ୍ଚାୟତ କଳସପୁର ଗାଁରେ ଦେଖାଯାଇଛି। କଳସପୁର ଗାଁର ଖଗେନ୍ଦ୍ର ନାୟକଙ୍କ ପୁଅ ହେମନ୍ତ ନାୟକ କୌଣସି କାମ ସାରି ବଜାରରୁ ଘରକୁ ଫେରୁଥିବା ସମୟରେ ସାହୁଖର୍ଦା ଛକ ନିକଟରେ ସଡ଼କ ଦୁର୍ଘଟଣାରେ ମୁଣ୍ଡ ମାଡ଼ ହେବାରୁ ପ୍ରବଳ ରକ୍ତସ୍ରାବ ଯୋଗୁଁ ପ୍ରଥମେ ଭଦ୍ରକ ଓ ପରେ କଟକ ନେଇ ଚିକିତ୍ସିତ ଅବସ୍ଥାରେ ଜୀବନ ଚାଲିଯାଇଥିଲା। ଦୈବ ଏଡ଼େ ନିଷ୍ଠୁର ସାଜିଲା, ସାରା ପରିବାର ଗ୍ରାମବାସୀ ଚାତକ ପରି ହେମନ୍ତକୁ ଚାହିଁ ରହିଥିବା ବେଳେ ବିଚାରୀ 3 ମାସର ଗର୍ଭବତୀ ଥିବା ଜୀବନ ସାଥୀଟି ସତେ କି ଯେମିତି ପଥର ପାଲଟି ଯାଇଛି। ଅବଝୁଣା ସମିତି ସଭ୍ୟଙ୍କ ପ୍ରତିନିଧି ଭଗବାନ ବାରିକ ଅନ୍ତିମ କର୍ମରେ ଯୋଗଦେବା ସହ ସରକାରୀ ସହାୟତା ନିମିତ୍ତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।